ହାଇ ଗାଇଜ୍ ମାନେ ଦେଖୁଥିବେ, ବର୍ତ୍ତମାନ ଆମର ଚାଲି ଚାଲି ହେଇଯାଇଛି। ଆଉ ବର୍ତ୍ତମାନ ଦୀପ ଭାଇ ଆଜି ଗୁଣିଆ ହେଇଛନ୍ତି। ଆଉ ଗୁଣିଆ ହେଇ କ'ଣ ବର୍ତ୍ତମାନ ସିଜ୍।
ଦେଖୁଛନ୍ତି। ସିଏ ବର୍ତ୍ତମାନ ସିଜ୍ ହେଇଯାଇଥିଲା। ଲୋକଙ୍କ ଚିନ୍ତାଧାରା ସେ ସିଜ୍ ହେଇଯାଇଥିଲା, ଯେଉଁଟାକି ଠାକୁରଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଗାଡ଼ି ମୋର ସିଜ୍ ହେଇଯାଉ। ତ ଯେହେତୁ ସିଜ୍ ହେଇଯାଇ
ମାଚିସ୍ ନହେଲେ ତାଙ୍କ ପଡ଼ିଶା ଘରୁ।
ଏଟା ବୋଧେ ଭଡ଼ା କରୁଛନ୍ତି ସବୁ ନା?
ନିଜ। ହାଇ ଗାଇଜ୍, ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ଜଗନ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ମୋର କିଛି ପ୍ରୋବ୍ଲେମ୍ ହେତୁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଆଜି ହଠାତ୍ କିନା ଦୀପକ ଭାଇ ଫୋନ୍ କରିଥିଲେ କି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଆସିକି ବର୍ତ୍ତମାନ ଦୀପକ ଭାଇ ଘର ପାଖରେ ପହଞ୍ଚିଯାଇଛି। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଦୀପକ ଭାଇଙ୍କୁ। ଇଏ ହେଉଛନ୍ତି ଦୀପକ ଭାଇ, ବଡ଼ ଭାଇ ମୋର, ମୋତେ ବହୁତ ସପୋର୍ଟ ଦେଉଛନ୍ତି ମୋତେ। ଆଉ ଏତିକି ଧନ୍ୟବାଦ ଭାଇ, ଏତେ ସପୋର୍ଟ ଦେଉଛନ୍ତି ଭଲ।
ବହୁତ ଦିନ ତ ମୁଁ ତ
ଆଉ ବହୁତ ଦିନ ହେଲା, ବହୁତ ଦିନ ପରେ ଭାଇ ଆଉ ମୁଁ ମିଶିକି ଭିଡ଼ିଓଟା ଆଣୁଛୁ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି।
ଏଇଟା ଛାଡ଼, କିନ୍ତୁ ବହୁତ ଦିନ ହେଲା ମୋର ବି ବ୍ଲଗ୍ ଆସୁନି। ମାନେ ବ୍ଲଗ୍ ଆସୁନି କ'ଣ ପାଇଁ? ମୋର ଏଇ ଯେଉଁ ଗାଡ଼ିଟା ଯେଉଁ ଦେଖୁଛନ୍ତି, ସିଏ ବର୍ତ୍ତମାନ ସିଜ୍ ହେଇଯାଇଥିଲା।
ବର୍ତ୍ତମାନ ସିଜ୍।
बड़ा हरामी हो बेटा।
ଲୋକଙ୍କ ଚିନ୍ତାଧାରା ସେ ସିଜ୍ ହେଇଯାଇଥିଲା, ଯେଉଁଟାକି ଠାକୁରଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଗାଡ଼ି ମୋର ସିଜ୍ ହେଇଯାଉ। ତ ଯେହେତୁ ସିଜ୍ ହେଇଯାଇଥିଲା, ମୁଁ ବର୍ତ୍ତମାନ ଥାଳି ଧରିକି ଭିକ ମାଗୁଥିଲି। ଭିକ ମାଗି ମୋ ଗାଡ଼ିଟାକୁ ମୁଁ ମୁକୁଳେଇଛି। ହଁ, ସତରେ ହେଲା, ଗାଡ଼ିଟାକୁ ମୁଁ ମୁକୁଳେଇଛି ଭିକ ମାଗିକି। ତ ବିଶେଷ କିଛି କରିବିନି। ଆଜିର ବ୍ଲଗ୍ ଅଛି ଆମର, ମାନେ ଏଇଠି ନା ମୋ ଘର ପାଖାପାଖି ଗୋଟେ ଜାଗା ଅଛି, ଯେଉଁଠି ଫ୍ୟାମିଲି ଏଠି ରହୁଛନ୍ତି, ସମସ୍ତେ ରହୁଛନ୍ତି। ତାଙ୍କର କ'ଣ ରାତି ଅଧରେ କ'ଣ ରାତି 12ଟାରୁ 2ଟା ଭିତରେ କିଏ ଯିବା ଆସିବା କରୁଛି, ପାଉଁଜି ସାଉଣ୍ଡ ହେଉଛି ଆଉ କବାଟ ବାଡ଼ଉଛି। ତ ଯେଉଁଠିକି ତାଙ୍କର ଗୋଟେ ସାନ ପୁଅଟେ ଅଛି, ସେ ଦେଖିଥିଲେ ମୋତେ ପୋଖରୀପୁଟ ଛକରେ, କଥାବାର୍ତ୍ତା ହେଇଥିଲୁ। ଯେଉଁଟା ମୋ ଦେହ ବି ଏବେ ବି ମୋ ଦେହ ବି ଠିକ୍ ନାହିଁ। ଅଲରେଡ଼ି ମୁଁ ରାକ୍ଷୀ ପୂର୍ଣ୍ଣିମାଠୁ 3 ଦିନ ହେଲା ପୁରା ପେସେଣ୍ଟ ପଡ଼ିଥିଲି। ଆଜି ରିକଭରି ହେଇଛି। ମୁଁ କହିଲି କ'ଣ କରିବି, ଆଜି ଲାଇଭ୍ରେ ବି ଯାଇଥିଲି, ଯେଉଁ ପିଲା କହିଲେ ଭାଇ କେଉଁଦିନ ଭିଡ଼ିଓ ଆସିବ, ବ୍ଲଗ୍ କ'ଣ ଛାଡ଼ିଦେଲ, ୟୁଟ୍ୟୁବ୍ କ୍ୟାରିୟର କ'ଣ ବର୍ବାଦ କରିଦେଲ।
ଆଉ ସେମିତି କହିଲା ବେଳକୁ ସେଥିପାଇଁକା ହଠାତ୍ କିନା ପ୍ରୋଗ୍ରାମ ହେଲା।
ଆଜି ହଠାତ୍ ଆଉ ଆଜି ପୁରା ଇନଭାଇଟ୍ ହବ ଭୂତକୁ। ଆଉ ଦେଖିବା ଭୂତ ଆଉଛି ନା ପ୍ରେତ ଆଉଛି ନା ତା ନାନୀ ଆଉଛି।
ଆଉ ଆମ କ୍ୟାମେରାମ୍ୟାନ ବର୍ତ୍ତମାନ ଅଛନ୍ତି ରବି।
ରବି। ଆଉ ଆମର ସିଜ୍ ଗାଡ଼ି ଟିକେ ଭଲରେ ଦେଖେଇ ଦିଅ। ଦେଖ, ଯେଉଁମାନେ ଜଳୁଛ ଭଲରେ ଦେଖ, ଆହୁରି ଜଳ। ପୁଣି ଆଉ 15 ଦିନ ଭିତରେ ଟାଟା ପଞ୍ଚ ଆସୁଛି, ଯେଉଁଟାକି ନେଇକି ଯିବି, ଟୋଟାଲ ବୁଲେଇବି।
ଆଉ ଗାଡ଼ି ମାର୍କେଟ।
ମାର୍କେଟ ଟୋଟାଲ ଘାଣ୍ଟିବ। ଟାଟା ପଞ୍ଚ ଆଉ ଗୋଟେ ଆଉଛି 15 ଦିନ ଭିତରେ। ମୋ ମୋବାଇଲ ଆଣିନି, ନହେଲେ ମୋ ମୋବାଇଲ ମୁଁ ଦେଖେଇ ଦେଇଥାନ୍ତି ମୋ ବୁକିଂ। ଆରେ ହଁ, ବୁକିଂ ଲିଷ୍ଟଟା ମୁଁ ଦେଖାଉଛି, ଗାଡ଼ିରେ ଅଛି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ସିଜ୍ ଗାଡ଼ିରୁ ବାହାରିବ ବର୍ତ୍ତମାନ। ହଉ, ଆସନ୍ତୁ ଦେଖିବେ।
ଯେଉଁମାନେ ଯଦି ପଢ଼ା ଥିବ ତ ଏଇଟା ଭଲରେ ଦେଖେଇଦେ। ହେଲା, ଦେଖ ଟାଟାର। ବୁଝିଲେ?
ଏଇଟା କ'ଣ ଲେଖା ହେଇଛି? TATA motors.
Tata Motors. ଏଇଟା ବୁକିଂର।
ସିଗ୍ନେଚର ହେଇଥିବ ତ?
ହଁ।
ଏଇଠି ଅଛି।
ଏଇଠି ଦେଖ।
ଏଇଠି ପୁରା ମୁଣ୍ଡରୁ।
ଏଇଟା ଭଲରେ ଦେଖେଇଦେ, ଯେଉଁଟାକି ମୋ ନାଁରେ ଆଣୁନି, ମୁଁ ଜଣେ ବଡ଼ ଭାଇଙ୍କ ନାଁରେ ଆଉଛି। ଏଇଠି ଦେଖ ମୋ ନମ୍ବର। ଏ ଶଳା, ମୋ ନମ୍ବର ଅଛି ରେ।
ନମ୍ବର ଦେ ମତେ।
ନମ୍ବର ଅଛି।
ଏମିତି ଆଗ ଦେଖେଇଦେଲ।
ଛାଡ଼, ହଁ, ଯିଏ ଯାହା କରିବ।
ଛାଡ଼।
ହେଲା, ଏଇଠି ଦେଖ।
ଟାଟା। ଏଠି କ'ଣ ଲେଖା ହେଇଛି ଆଗ ପଢିଦେଲ। ଏଠି କ'ଣ ଲେଖା ହେଇଛି? ଏଟା କ'ଣ ଲେଖା ହେଇଛି ପଢ।
ହେଲା, ଏଇଟା ଦେଖ, 3 ଲକ୍ଷ ଟଙ୍କା ନେବ। ମୁଁ ତାକୁ ଡିପୋଜିଟ୍ ଯେତିକି କରିଛି ଆଉ ବାକି ଲେଖିଛି ଡ୍ୟୁ ଅଛି, ଯେଉଁଟାକି ଗାଡ଼ି ଡେଲିଭରି ଯେଉଁଦିନ ଦେବ ସେଇଦିନ ଗାଡ଼ି ମୋର ଆସିବ।
ଏଇଟା କ'ଣ ଲେଖା ହେଇଛି?
Extend warranty.
ବାସ୍, ପାଠ ପଢିଛି।
ଏଠି ଦେଖ।
ହେଲା।
ଆମେ ପଢ଼ିନୁ, ଆମେ ଭାଇ ମୂର୍ଖ। ଆମେ ପଢ଼ିକି ଶୁଣିପାରୁନୁ, ଆପଣ ପଢ଼ନ୍ତୁ।
ଏକ୍ସଚେଞ୍ଜ।
ସିଏ ତା ଫାଳ ଚିରିକି ନେଇଛି।
ମାନେ କପିଟା ଆଉ।
ହଁ, କପିଟା ସିଏ ତାର ନେଇଛି ଚିରିକି। ଏଠି ଦେଖ, ଫିଲଅପ୍ କେତେ ତାରିଖରେ ହେଇଛି?
2।
2।
2।
ବିବିଏସ୍।
ହେଲା।
Register undertaking.
ଏରା ତ ନାହିଁ, ଏରା ତାର ଇଏ।
ମନୁଆଲ।
ଏଇଟା ମେନ୍, ଏଇ ଜିନିଷଟାକୁ ପଢ଼ିଦିଅ।
ରେଜିଷ୍ଟର।
ଆଉ କ'ଣ କରିବା, ଆମ ତ ଗାଡ଼ି ତ ସିଜ୍ ହେଇଯାଉଛି, ଆମେ ଆଉ କ'ଣ କରିବୁ ଭାଇ? ଛାଡ଼, ମୁଁ ଆଉ କିଛି କହିପାରିବିନି। ଗାଡ଼ି ଫାଡ଼ି ସିଜ୍ ହେଇଯାଉଛି। ମୋର ଦୁଇଟା ମାଛ ଆଗପଟେ ଡେଉଁଛନ୍ତି, ସିଜ୍ ହେଇଯାଉଛି ଗାଡ଼ି। ଆଉ କିଛି କହିବିନି।
ମାନେ ଫରେଷ୍ଟ ଗାର୍ଡ଼ ସିଜ୍ କରିଦେଉଛନ୍ତି ନା କଣ?
ହଁ, ଫରେଷ୍ଟ କ'ଣ ସବୁ ସିଜ୍ କରିଦେବେ। ଛୋଟ ଛୁଆ ଆସିକି ସିଜ୍ କରିଦେଉଛନ୍ତି। ବହୁତ ଦୁଃଖର କଥା।
ଦୁଃଖର କଥା।
ଆଉ ବେଶୀ ବକବାସ କରିବାନି, ବର୍ତ୍ତମାନ ଯିବା
ବିନା ସ୍କିପ୍ରେ ଭିଡ଼ିଓଟା ଦେଖନ୍ତୁ।
ବାସ୍।
ଭଲ ଲାଗିଲେ like, share, subscribe and comment.
ଆଉ ଯେମିତି ଭଲ ପାଇବା ଦେଉଥିଲେ, ଆଶା କରୁଛୁ ସେଇ ଭଲ ପାଇବା ଜଗନକୁ ଦେବେ। ଆଉ କିଛି କହିବିନି, ସେମିତି ସପୋର୍ଟ ଦିଅ। ପିଲାଟା ବହୁତ ଖଟୁଛି, ଭିଡ଼ିଓ ବି କରିବ ରାତିରେ। ଆଗରୁ କ'ଣ ତାର ହେଇଥିଲା ମୁଁ ଜାଣିନି, ବଟ୍ ଆଜି ଆଇଛି। ଯଦି ମୁଁ ଆଜି ଡାଇରେକ୍ଟ ଡିସ୍କସନ୍ କରିଦେବି, ଯଦି ରହିବ କନଷ୍ଟାଣ୍ଟ ରହିବ, କାରଣ ଆର ମାସଠୁ
ଆମର ମାନେ ଭାଇ ଦେଖ, କହିଦଉଛି।
ମୋର ପ୍ରୋବ୍ଲେମ୍ ସର୍ଟ ଆଉଟ୍
ଆମର ବର୍ତ୍ତମାନ ମୋର ପ୍ରୋବ୍ଲେମ୍ ରହୁଛି କ'ଣ ନା, ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଘରର ପ୍ରୋବ୍ଲେମ୍ ସକାଶେ, ସେଥି ସକାଶେ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ମୋର ସର୍ଟ ଆଉଟ୍ ହେଇଯାଇଛି ପ୍ରୋବ୍ଲେମ୍, ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି। ତାପରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତୁମେ ଜାଣିଥିବ। ତ ସେଇଟାରୁ ସର୍ଟ ଆଉଟ୍ ହେଲି। ବର୍ତ୍ତମାନ ଏବେ ଆଉ ଗୋଟେ ଆକ୍ସିଡେଣ୍ଟ କରିସାରିଲେଣି ମୋ ମଣିଷ। ତ ସେଇ ସର୍ଟ ଆଉଟ୍ରୁ ବାହାରିଲା ପରେ ବର୍ତ୍ତମାନ 10 ଦିନ ପରେ ଗାଡ଼ି ଆସିବ, ନୂଆ ହେଇକି ଆସିବ। ଟୋଟାଲ୍ ଗାଡ଼ିଟା ମୋର ଟୋଟାଲ୍ ବାଘ, ଟୋଟାଲ୍ ନୂଆ ହେଇକି ଆସିବ ବର୍ତ୍ତମାନ। ମାର୍କେଟକୁ ବାଘ ଆସୁଛି ବର୍ତ୍ତମାନ ମାର୍କେଟକୁ।
ଆଗରୁ କାହିଁକି ନା ଆମ ପାଖରେ କାର୍ ନଥିଲା, ଯେଉଁଟାକି ଆମେ ବାଇକ୍ରେ ଯାଉଥିଲୁ।
ବହୁତ ପ୍ରୋବ୍ଲେମ୍ ହେଉଥିଲା।
ପିଲାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ସେଇ କାରଣରୁ ଟ୍ୟାକ୍ସି ନମ୍ବର ବି ଆଣିଛି। ମୁଁ ଜାଣି ଟ୍ୟାକ୍ସି ଆଣିଛି, କାରଣ ଦିନ ସାରା ଭାଇ ବେପାର କରି ଗଲା ପରେ ରାତି ହେଲେ ଯେତେ ସୁଟିଂ ଯିବୁ, ମୋ କାର୍ରେ ନେଇକି ଯିବି ପିଲାଙ୍କୁ, କାହାର କିଛି ଅସୁବିଧା ହେବନି। ଆଉ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ସେଇ ଭଲ ପାଇବା ଦେବେ। ଯିବା ଲୋକେସନକୁ।
ହଁ, ଲୋକେସନ୍। ହାଇ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଲୋକେସନ୍ ଉପରକୁ। ଲୋକେସନ୍ ହେଉଛି ସେପଟେ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆଉ ଆମ ହାତରେ ଦେଖୁଥିବେ ଅଛି ମହମବତୀ, ଲେମ୍ବୁ ଆଉ ଫଗୁ, ମାନେ କଲର୍। ଆଉ ସେଇଥିରେ ଆଜି ହବ, ଡାକିବୁ ଆଜି ଭୂତକୁ।
କାରଣ ଅଭିର ପକେଇଲେ, ମୁଁ ଶୁଣିଛି, ଅଭିର ଦେଇକି ଡାକିଲେ ନୁହଁ କି ଭୂତ ପ୍ରେତ ଯେଉଁମାନେ ଥାଆନ୍ତି ସେମାନେ ଆସନ୍ତି।
ଆସନ୍ତି, ମାନେ ଡାକିଲେ ଆସନ୍ତି ବୋଲି କ'ଣ ମାନେ ଶୁଣିଥିବ, ମାନେ କହୁଛନ୍ତି। ତ ଦେଖିବା, ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଡାକିବୁ ଆଜି, ଦେଖିବା କ'ଣ ହେଉଛି। ଯଦି ଖତରନାକ ବଞ୍ଚିଲେ ଯଦି ଭଲ କଥା, ମରିଗଲେ ସେପଟେ
ଯଦି ଭିଡ଼ିଓ ପଇଲା ଜାଣିଲେ ବଞ୍ଚିଛନ୍ତି।
ଆମେ ତୁମର
ବଞ୍ଚିଛୁ ବୋଲି। ଫେରିଲେ ଆମେ ଭିଡ଼ିଓ ପଡ଼ିଲେ ଭାବିବେ ବଞ୍ଚିଛୁ, ଆଉ ଭିଡ଼ିଓ ଯଦି ନ ପଡ଼ି ପାରିଲା ତାହେଲେ ଭାବିବେ ମରିଯାଇଛୁ ବୋଲି।
ତୁମର।
ଆଉ ଆମକୁ ଆସିକି ବ୍ଲଗ୍ କରିବେ ଏଠି।
ନାଇଁ, ଆମ ଫ୍ୟାମିଲିଙ୍କର ଯେତେ ଭଲ ପାଇବା, ଯେତେ ସପୋର୍ଟ, ଯେତିକି ଠାକୁରଙ୍କର ଯେତିକି ଆଶୀର୍ବାଦ ରହୁଛି ନା କି ଆମର କିଛି ହବନି।
ସେଇଟା ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ।
ହେଲା, ଜଗା ଉପରେ ଛାଡ଼ିଦିଅ।
ଯେ ପର୍ଯ୍ୟନ୍ତ ଆମ ଉପରେ ଅଛନ୍ତି, ଅଛି ଆଶୀର୍ବାଦ, ଜଗାର ହାତ ଅଛି, ସେ ପର୍ଯ୍ୟନ୍ତ ଆମର କିଛି ହେଇପାରିବ ନାହିଁ।
ଆଉ ଗୋଟେ ଜିନିଷ, ଆମ ମ୍ୟାଡ଼ାମ ବି ଆଜି ଭିଡ଼ିଓରେ ରହିବେ, ଯେଉଁଟାକି ପାଖାପାଖି ନା ମାନେ ପାଖାପାଖି ମାନେ 500 ମିଟର।
ଘର ପାଖରେ ବେଲେ ଦି ଚାରିଟା 500 ମିଟର ବେଲେ ଏଇଠୁ କିନା ସେ ଏତିକି ବାଟ।
ହଁ, 500 600 ମିଟର ଡିଷ୍ଟାନ୍ସ। ଦେଖେଇ ଦେ, ସେପଟେ ଦେଖେଇ ଦଉନୁ। ସେ ଯେଉଁ ଲାଇଟ୍ ହେରିକା ଜଳୁଛି, ସେପଟେ ହେଲା ଆମ ଘର, ସେପଟ ଲାଇନ୍ଟା।
ସେ ଯୋଉ ଏ ବିଲ୍ଡିଂଟା ଲାଇଟ୍ ଜଳୁଛି ଦେଖିପାରୁଥିବେ, ସେ ବିଲ୍ଡିଂ ହେଉଛି ଦୀପଙ୍କର ଘର ପାଖରେ, ସେଇ ବିଲ୍ଡିଂ ପଛପଟେ।
ଆଉ ଏପଟେ ହେଲା ଲୋକେସନଟା, ଏପଟେ ହେଲା ହେଲା।
ଏଇଟା ହେଉଛି ଲୋକେସନ ଏପଟେ।
ଏତିକି ଦୂର, କାରଣ ଘରେ ଏତିକି ଅବିକା ଖାଇକି ଆସିଲି ନା, ତ ସେ ଯେଉଁଟା ବାସନ ଫାସନ ମାଜୁଛି, ମାଜିକି ଆସିବ।
ଏଇଆଡ଼େ ଯିବୁ।
ଆଜି ଆମ ମ୍ୟାଡ଼ାମ୍ ବି ରହିବେ ପାଖରେ, ତ ସେ କହିଲେ ମୁଁ ଆଜି ଯାଇକି ରହିବି, ଦେଖାଯାଉ।
ଦେଖିବା ତମେ କେମିତି କ'ଣ କରୁଛ ସବୁ ସବୁ ଦେଖିବ।
ଲେଡ଼ିଜଟାକୁ ରଖିବା ନା, ରିକ୍ସ ଟିକେ ଲାଗୁଛି ନା କ'ଣ?
ରବି, ତୋତେ କ'ଣ ଲାଗୁଛି?
ଏମିତି ହେଇଥିଲା, ମନେ ଅଛି?
ହଁ, ଷ୍ଟେସନ ଠି।
ତୋତେ କେମିତି ଲାଗୁଛି?
ଫାଷ୍ଟ ଆମର ଏଇଟା ଫାଷ୍ଟ ଘୋଷ୍ଟ ବ୍ଲଗ ଥିଲା ନା ଷ୍ଟେସନ ଠି। ଆମର ଫାଷ୍ଟ ଘୋଷ୍ଟ ବ୍ଲଗ ଷ୍ଟେସନରେ ଥିଲା। ଏଇ ଷ୍ଟେସନରେ ଯେଉଁଟାକି ଭାଉଜ ଯାଇଥିଲା ତୋର ଭାଇ, କିଛି ତ ତାର ଜଣା ପଡ଼ିଲାନି, ଖାଲି ହାତ ଯୋଡ଼ାଙ୍କ ପୋଳା ଜଡ଼ା, ଆଉ ତାର କିଛି ଜଣା ପଡ଼ୁନି। ମାନେ ମୁଁ ଏମିତି ଉପରୁ ଲାଇଟ୍ ପକେଇ, ଗାଈ ଦେଖ ଏଇଟା ଅମକ ସମକ, ଏମିତି ଦେଖି ଦେଖିକା ଯାଉଛି। ଯେତେବେଳେ ବିଶ୍ୱାସ କରେ, ମୁଁ ଏଇଠି ହେଲେ ସେ ଗଛ ଟିକେରେ ବଇଛି, ମୋତେ ଲାଇଟ୍ଟା ମାରିଦେଲି, ତା ଆଖି ଜଳିଲା, ହାତ ଗୋଡ଼ ଖାଲି ପୋଡ଼ା ଜଳା ମୋ ପୁରା ଛାତି। ମୁଁ ଦୌଡ଼ି, ମୁଁ କହିଲି ଚାଲ ଚାଲ ଚାଲ, ବେଶୀ ଦୌଡ଼ ଦୌଡ଼, ମୁଁ କହିଲି ଚାଲ ପଛକୁ ଚାଲ, ପଛକୁ ଚାଲ ସମସ୍ତେ।
ପାଖରେ କିନି ମଶାଣି, ସେ ପାଖରେ କିନି ସବୁ ହେଇଛି।
ହେଲା।
ସେ ଲୋକଙ୍କୁ ପୋତା ବି ହଉଛି, ପୋଡ଼ା ବି ହଉଛି।
ସେଇଠୁ ତାଙ୍କୁ ଭିଡ଼ିକି ନେଇ ଆଇଲି ବାହାରକୁ। ଆଇଲା ପରେ ସେଇଠୁ ରବି, ମୁଁ, ଗୋବିନ୍ଦ ତିନି ଜଣଯାକ ଯାଇଥିଲେ। ତିନି ଜଣଯାକ ହେଠି ନାହିଁ, ଯେଉଁ ଘର ବନ୍ଦ ପଡ଼ିନି କି, ସେଇ ଘର ସାମ୍ନାରେ ଏମିତି ମୁହଁ ମାରିକି ବଇଛି। ଗଲାବେଳକୁ ଆମେ ଛାନିଆ, ଏତିକି ତ ବ୍ଲଗ୍ ବନ୍ଦ କରିକି ଆଇଥିଲୁ। ଆଉ ସେଇ ବ୍ଲଗ୍ରେ କହିଥିଲୁ ଏଇଟା ଭୂତ କି ପ୍ରେତ କି ମଣିଷ କି ଗଞ୍ଜଡ଼ ମଦୁଆ, ଆମେ ଜାଣିନୁ ସେ କିଏ, କିନ୍ତୁ ବଡ଼ ଆମେ ଯାହା ଦେଖିଛୁ ସେଇଟା ତୁମକୁ ଦେଖେଇଛୁ। ମୁଁ ବି ଗୋଲ ବୁଲେଇ ଦେଇଛି, ଗୋଲ ବୁଲେଇକି ସେଇଟାକୁ ରିପିଟ୍ ମାରିଥିଲି ବାର ବାର, ଦେଖ ଜାଣିପାରିବ ଏଇଟା କ'ଣ।
ଆଉ ଅଛି ହାତରେ।
ଏଇଟା ତ ଅଛି, ଆଉ ଜାଣିଥିବେ ରାତି ଅଧରେ ଏଇ ଜିନିଷ ହଉଛି ମାନେ କୋଉ ଭଳିଆ ସିନ୍ ହବ।
ଆଜି ଆଜି ଡାକିବୁ ଆଜି ଭାଇ ସିନ୍ ଭର ଖତରନାକ ସିନ୍ ନା।
ମୋ ଦେହଟା ବି ଭଲ ନାହିଁ ରେ।
ସେତେ ଖତରନାକ ସିନ୍ ଆଜି। ପୁଣି ଦୀପଙ୍କର ଦେହ ଭଲ ନାହିଁ, ସେ ପୁଣି ସେ ଅସୁବିଧାରେ ପଡ଼ିକି ବି ମୋତେ କଲ୍ କରି ଡାକୁଛନ୍ତି, ଆସେ।
ନାଇଁ, ଅସୁବିଧା ପଡ଼ିକି ନୁହଁ, ତୁ ଯେଉଁ ମୋତେ କଲ୍ କଲୁ, ଭାଇ ଭିଡ଼ିଓ ପଡ଼ି ପାରୁନି, ଚ୍ୟାନେଲ୍ ଟିକେ ହେଇଗଲା।
ସେଇଟା ତ ସେଇଟା ତ କହିଲି ମୁଁ। ତାପରେ ତମେ କ'ଣ କହିଲ କି ଲୋକେସନରେ କିନା ଅଛି ଆଉ ତୁ ଆସେ ବୋଲି।
ହଁ, ନାଇଁ, ସେଇଟା ତ ମୁଁ ତ କହିଲି ଲୋକେସନ୍ ପାଖରେ ଅଛି ନା, ମୁଁ ଯାଇପାରୁନି, ଦେହ ଖରାପ ଅଛି। ତାପରେ ତୁ କ'ଣ କହିଲୁ, ଭାଇ ଭିଡ଼ିଓ ଆସିପାରୁନି, ବ୍ଲଗ୍ ପଡ଼ିପାରୁନି। ମୁଁ କହିଲି ହଉ ତାହେଲେ ଟିକେ ପଳେଇବା।
ତ ସେଇଟା ତ ହଁ।
କରିଦେବା।
ସେଇଟା କରିଦେବା ଆଜି ଗୋଟେ। ଏଇଟା କରିଦେବା, ଦେହଟା ଭଲ ନାହିଁ, ତଥାପି କରିଦେଇକି ପକେଇଦେବା।
ଏଇଟା ହଉ, ଆଉ 5-6 ଦିନ ଖଣ୍ଡେ କି 10 ଦିନ ଭିତରେ ଆମେ ଯିବୁ ଗୋଟେ ଭୟଙ୍କର
ସବୁଠୁ ବେଟର ଖତରନାକ ମାନେ କହିବାକୁ ଗଲେ।
ନାଇଁ, ଖତରନାକ ନୁହଁ, ମାନେ ଆମେ ଯେଉଁ ଜାଗାକୁ ଯିବୁ ସେ ଜାଗାରେ ସେମିତି କିଛି ବି ନାହିଁ, ଯେଉଁଟା ମୁଁ ଜାଣିଛି। ମୋ ଘର ପାଖରେ ସେଇଟା, ମୋ ଗାଁ ପାଖରେ।
ଆମ ଗାଁ ପାଖରେ।
ସେଇଟା ମୁଁ ଜାଣିଛି, କିନ୍ତୁ ସେଇ ଜାଗାରେ କିଛି ନାହିଁ। ସେଠି ଗୋଟେ ଟୋକାଟେ ପଇସା ଦେଇକି ଜଣେ ସେଇ ଜାଗାରେ ସିନ୍ କ୍ରିଏଟ୍ ହେ, ମୋ ଯେତେବେଳେ ସେଇ ଜାଗାକୁ ଯିବୁ ତା ନାଁ ରିଭିଲ୍ ହବ।
ତା ନାଁ ତା ନାଁ କହିହବନି। ଜାଗାକୁ ଯେତେବେଳେ ଯିବୁ ସେତେବେଳେ ନାଁଟା କୁହାହବ। ଏବେ କିନ୍ତୁ କିଛି ନାଁ କହିହବନି।
ଏବେ କହିବନି।
ନାଁ କହିଲେ ସେଠୁ କିଛି ବି ପ୍ରୋବ୍ଲେମ୍ ହେଇପାରେ।
କିନ୍ତୁ ଆପଣମାନେ କହୁଛନ୍ତି ନାଇଁ ସେମାନେ ନମ୍ବର ୱାନ୍ ଚ୍ୟାନେଲ୍, ଯାହା କହୁଛନ୍ତି ସତ, କେତେ ସତ ସେଦିନ
କେତେ ମିଛ ସେଇଟା ଆପଣଙ୍କୁ ସେଠି ଗଲା ପରେ ଜଣା ପଡ଼ିବ।
ଆଉ ଯେଉଁ ଲୋକକୁ ପଇସା ଦେଇନାହାନ୍ତି ସେ ଲୋକ ସ୍ୱତନ୍ତ୍ର ବାଇଟି ଦବ।
ଖାସ କରି ସେ ଲୋକଙ୍କୁ ଆମେ ଆଣିକି ଠିଆ କରିବୁ କ୍ୟାମେରା ଆଗରେ।
କାରଣ ମୁଁ ଯାଇଥିଲି, ମୁଁ ସେଠି ଭିଡ଼ିଓ କରିବାକୁ ଯାଇଥିଲି।
ତାକୁ ସେ ଯୋଉ ବାଇଟ୍ ଦେଇଛି, ତାକୁ ପଇସା ଦେଇକି ଯୋଉ ବାଇଟ୍ ଦେଇଛନ୍ତି, ତାକୁ ପୁରା କ୍ୟାମେରା ଆଗରେ ଆଣିବା, ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଯାଏଁ ରଖିବା।
ସେ ବୁଢ଼ାଟେ।
ହଁ, ତାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଣି ରଖିବା।
ହେଲା।
ତାକୁ କହିବା, ଭାଇ ମଉସା, ଆମେ ତାକୁ ରୋଷେଇ କରି ଖାଇବାକୁ ଦେବୁ, ତମେ ଖାଅ ଏଇଠି।
ତା ନିଜ ହୋଟେଲ ବା ସେଇଟା।
ବାସ୍, ସେଠିକିନା ରୋଷେଇ ବୋଷେଇ କରି ଖାଇକି ସେଇଠି ଇଏ କରିବା।
ହେଲା, ତାକୁ ପଇସା ଦେଇନି। ମୁଁ ଯେତେ ନିଜେ ଯାଇଥିଲି, ହୋଟେଲ ଓନର ଯିଏ ପୁରା ଶୋଧିଲା, ଉଗେଇ ଶୋଧିଲା। କହିଲା, ମୁଁ ଏଠୁ ଚିହ୍ନା ପରିଚୟ ଦେଲି। ମୁଁ କହିଲି ଭାଇ ଆମର ଏଇ ଜାଗା, ସରପଞ୍ଚ ଯିଏ ଅଛନ୍ତି ସେ ମୋ ଦାଦା। ଏମିତି ଚିହ୍ନା ପରିଚୟ ଦେଲା ପରେ ସେଇଠୁ ଚିହ୍ନିଲା। କହିଲା ଭାଇ ଯଦି ବି ଏଠି କରିବ ମୋର ମନା ନାହିଁ, କିନ୍ତୁ ସେଇ ଶଳାଙ୍କୁ ରୋଷ୍ଟିଂ ଯଦି ମାରିବ ତାହେଲେ ତୁମେ କର, ଯଦି ରୋଷ୍ଟ ନ ମାରିବ ମୁଁ ତୁମ ନାଁରେ କେସ୍ କରିଦେବି।
ଭାଇ, ସେ ଯେଉଁ କହିଲାନି କି ରୋଷ୍ଟ ମାରିବା, ଏଇଟା ସେଠି ଗଲା ପରେ ରୋଷ୍ଟ ମରାମରି ହେବ। କିନ୍ତୁ ଏବେ ଆମେ ଯେଉଁ ଜାଗାକୁ ଯାଉଛୁ ବର୍ତ୍ତମାନ, ସେ ଜାଗା ଉପରେ ଫୋକସ୍ କରିବା।
ବାସ୍, ଚାଲ ଯିବା ବର୍ତ୍ତମାନ ଲୋକେସନକୁ।
ବର୍ତ୍ତମାନ ଲୋକେସନ୍ ଉପରେ ଚାଲ।
ଚାଲ।
ଦେଖିପାରୁଥିବେ ବର୍ତ୍ତମାନ ଆମର ଚାର୍ଲି ଚାଲିଛି ଏଠି।
ଚାଲି ଚାଲି ବି ବର୍ତ୍ତମାନ ସର୍କସ ଟଣା ହେବ, ଦେଖିବା କ'ଣ ହେଉଛି। ଆରେ ପାଣି ଅଛି କି?
ପାଣି ମାଗିଦେବାନି ଆଣ୍ଟିଙ୍କଠୁ।
କଣ ଦେବେ?
ଚୁଚୁନ୍ଦ୍ରା।
ମୁଁ ଛାନିଆ ହେଇଗଲି।
ଏ ହସିଲେ ଭଲ ନୁହଁ। ଆଜି ସିଏ ତ ଯିବ।
ଆବେ ସେ ଯୋଉ ଭଳିଆ ଗଲା ମୋ ପାଦ ପାଖରେ, ମୁଁ କହିଲି ଶଳା କଣଟା କିରେ, ମାରିଦେଲା ନା କଣ?
ଛୋଟ କରିକି କରୁନ।
ଛୋଟ ଛୋଟ କରୁଛି।
ଅଧିକ ବଡ଼ କରନି।
ଏଡ଼ିଟ୍ ହବ ନା?
ଠିକ୍ ଅଛି।
ଆଜି ଗୁଣିଆ ପାଲଟିଛେ। ଗାଇସ୍ ମାନେ ଦେଖିଲେ ଆଜି କହିବେ କ'ଣ ଗୁଣିଆ ହେଇଯାଇଛନ୍ତି। ସେ ମୋ ଘର ଲୋକ ଦେଖିଲେ ଆଗ ମତେ ଶୋଧିବେ, ଶଳା ରୋଗିଣା ହେଇକି ପଡ଼ିଛି, ଏତେ ଯାଇକି ଆଗ ଭିଡ଼ିଓ ସୁଟିଂ ପଳେଇଲା।
ଆଉ ଭାଉଜ ଭାଉଜ ଯଦି ଯୋଉ ମୁହୂର୍ତ୍ତରେ ପଳେଇ ଆସିବେ, ଏଇ ମୁହୂର୍ତ୍ତରେ ଗଲା ଆଉ।
ଗଲା ତ ଆଉ। ଝାଡ଼ୁ ଧରିକି ଗୋଡ଼େଇବ ଭାଉଜ। ଏଇ ତ।
ହଁ, ଏପଟୁ ସେମିତି ଗୋଟେ, ଏପଟୁ ଗୋଟେ।
ମ୍ୟାଚିସ୍ କିଏ ରଖିଛି?
ମାଚିସ୍ ଦେଇ ଆଣ୍ଟି ଗୋଟେ ଆଣିବା ହାରି। ପାଣି ଆଉ ମାଚିସ୍। ନହେଲେ ତାଙ୍କ ପଡ଼ିଶା ଘରୁ।
ଏଟା ବୋଧେ ଭଡ଼ା କରୁଛନ୍ତି ସବୁ ନା?
ନିଜ ଘର ବୋଧେ।
ହଉ, ହେଇଗଲା, ରେଡ଼ି।
ବର୍ତ୍ତମାନ ଦେଖୁଥିବେ ଆମର କମ୍ପ୍ଲିଟ୍ ଭାବେ ସରିଯାଇଛି। ଆଉ ବର୍ତ୍ତମାନ ଏବେ ଲେମ୍ବୁ।
ଲେମ୍ବୁ ଚାରିଟା ଦିଅ।
ଲେମ୍ବୁ ଆଉ କ୍ୟାଣ୍ଡେଲ୍ ରଖାହବ।
କିଏ ଏମିତି ଗଣ୍ଠି ପକେଇଛି ତମ ଦି ଜଣ ଭିତରୁ?
ଆମେ।
ମୋ ହାତ ସାରା ସିନ୍ଦୁର ଫିନ୍ଦୁର ହେଇଗଲା ଝାଳରେ।
ମହମବତୀ ଭାଙ୍ଗିନି ତ?
ନା, ସେ ହେଭି ଷ୍ଟ୍ରଙ୍ଗ।
ଗୋଟାକୁ 10 ଟଙ୍କା ଲେଖା ନେଇଛି।
ଲେମ୍ବୁ ବି ଗଛ ବଡ଼ ବଡ଼ ହେଇଛି।
ଆଉ ବାଛି ବାଛି।
ଲେମ୍ବୁ କୋଉଠି ରଖିବା?
ଭିତରେ।
ଘର ଭିତରେ।
ଚାରି କୋଣରେ ଚାରିଟା ଯାକ।
ସବୁଥିରେ ନାଲି ସିନ୍ଦୁର ମାରିଦେଲେ ଭଲ।
ଆଉ କ'ଣ ଧୋଇଥାନ୍ତ ତାକୁ?
ନାଲି ସିନ୍ଦୁର।
ଲାଗିଯିବା।
ଏବେ ବସିକି ନଉନୁ ସର୍ଟଟା। ଆରେ ବସ, ବସିଲେ ଭଲରେ ଇଏ ହବ। ଆଉ ବ୍ଲଗ୍ଟା କରୁଛୁ ସେଇଭଳିଆ କରିବୁ ନା ଆଉ ଉପରେ ଖାଲି ଠିଆ ଠିଆ ରହିଲେ କେମିତି ହବ? ଏଇଠି ଗୋଟେ ମହମବତୀ ନା।
ହୁଁ। ଲଗେଇକି ୟାକୁ ଏମିତି ଇଏ କରିବ ନା, ନହେଲେ ରହିବ କେମିତି ସେ?
ହୁଁ, ହଉ।
ହଉ, ଆଣ୍ଟି କଣ କଲେ ଏ ତାଙ୍କ ପଡ଼ିଶାରୁ ନହେଲେ ସିଏ ତ ଶୋଇଲାଣି, ସେ ପଡ଼ିଶାରୁ ଯାଇକି ନେଇ ଆସିବ।
ଆଣ୍ଟି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଲି ଚାଲି ହେଇଯାଇଛି। ଆଉ ବର୍ତ୍ତମାନ ଦୀପ ଭାଇ ଆଜି ଗୁଣିଆ ହେଇଛନ୍ତି। ଆଉ ଗୁଣିଆ ହେଇ କ'ଣ କହିବ?
ଗୁଣିଆ ହେଇକି ମୋ ଦେହ ତ ଖରାପ, ବର୍ତ୍ତମାନ ମୋର ବି ଫାଟୁଛି, ମାନେ ଦେହ ଖରାପ ଅଛି ନା। ତା କେତେ ଦିନ ହେଲା ବ୍ଲଗ ଘୋଷ୍ଟ ଲଗେଇବା ନଥିଲା, ଆଜି ଡାଇରେକ୍ଟ ଗୁଣିଆ।
ଦେଖିପାରୁଥିବେ।
ଯାହା ହବ ଦେଖାଯାଉଛି।
ବର୍ତ୍ତମାନ ଆଜି ଯାହା ହବ ଉପର ଲେବୁଲରେ ହବ।
ନେକ୍ସଟ ଲେବୁଲ।
ହୁଁ।
ବର୍ତ୍ତମାନ ଲାଇଭଟା ଏଇଠି ଥାଉ।
ଦେଖିପାରୁଥିବେ।
ଲାଇଭ୍ ରହିଲା ହେଲା, ଏଇଟା ସାଇଡ୍ କରିଦିଅ।
ଆଉ ଆମର କ୍ୟାମେରାମ୍ୟାନ୍ ଜାଡ଼େଜା ବସିଛନ୍ତି ପୁରା ସୁଟ୍ କରିବା ପାଇଁ। ଗାଇଜ୍, ବର୍ତ୍ତମାନ ଆମେ ଭିଡ଼ିଓ ସାରିକି ମାନେ ସେ ଯେଉଁ ଭଳିଆ ସିଚୁଏସନ୍ରେ ଆସିଲୁ, ସେଇଟା ଆମେ ହିଁ ଜାଣିଛୁ। ଆଉ ସେଠି ତ ଦୀପକ ଭାଇ ଦେଖିଲେ, ସେ ରବି ଦେଖିଛି, ଆଉ ମୁଁ ତ ଧାଇଁକି ପଳେଇଲି ଏକାଥରେ କାର ପାଖକୁ, କିଛି ଜଣା ପଡ଼ିଲାନି।
ଦିଟା କଣ ହେଇକି ଆଉ ତମ ସବୁ ତମେ ଏଡ଼େ ହେଇକି ପଳେଇ ଆସିଲ, ମୁଁ ଜାଣିପାରୁନି।
ହଁ।
ତମେ ପା ଦିନ ରାତି ଆଗ ରହିଥାନ୍ତ।
ରାତି ରହିଥାନ୍ତୁ, ସେଠି ଯାଇ ତମେ ବସିଥିଲେ ଜଣା ପଡ଼ିଥାନ୍ତା। ତାପରେ ନେଇକି ପଳେଇକି ଆଉ ଥରେ।
ଆଉ ଭୁଲ କଣ ରହିବ?
ଆଉ ତମେ ଏମିତି କହିଲ କେମିତି ହବ? ଭିଡ଼ିଓ ବନଉଛ ଆଉ।
ଭିଡ଼ିଓ ବନଉଛ, ଭିଡ଼ିଓ ବନଉଛ, କଣ ଜୀବନ ଦେଇଦେଇ ବନାଉ ନା କଣ?
ଆବେ ସିଏ ଗୋଟେ ନୁହଁ କି ପାଉଁଜି, ଇଏ ଯେତେ ଥର ଡାକିଛି ଚୁଡ଼ିକି ପାଉଁଜି ସାଉଣ୍ଡ ହେଇଛି ହେଲା, ଏଇଟାକୁ ଆମେ ଇଗ୍ନୋର ମାରିଲୁ। ତାପରେ ସେଠୁ ବାଧ୍ୟ ହେଇକି ଆମେ ଆହ୍ୱାନ କରୁଛୁ, ଆମେ ଆହ୍ୱାନ କରୁଛୁ ତମକୁ, ଦୟାକରି ଆସ, ଦୟାକରି ଆସ। ଏ ଯୋଉ ବାର ବାର ଡାକିଲୁ, ତାଙ୍କ ଯୋଉ ଲାଟ୍ରିନ୍ ଘର ଯୋଉ ନାହିଁ କି ଆଣ୍ଟି ଘର, ସେ ଯୋଉ ଆଣ୍ଟି ଯୋଉ କହୁଥିଲେ, ମାନେ ତାଙ୍କ ଲାଟ୍ରିନ୍ ଘର ପାଖରେ କିଏ ଗୋଟେ ଠିଆ ହେଇଥିଲା ଝାଳ ବୋହୁଥିଲା, ଯୋଉଟାକି ଫାଷ୍ଟ ରବି ଦେଖିଲା। ପୁରା ସ୍ପଟ। ରବିକି ପଚାରୁନୁ, ରବି କହିବ।
ନଦୀରେ।
ପାଟି ଖୋଲିକି ହଁ କହୁନୁ, ଏମିତି ମୁଣ୍ଡ ଟୁଙ୍ଗାରିଲେ କଣ ଇଏ ବୁଝିଲା ନା ଆଉ କଣ ସମସ୍ତେ ବୁଝିପାରିବେ?
ଆଉ ସେ ତ ସେଇଭଳିଆ ତା ଫେସ୍ ହେଇଛି, ପୁରା ଡରିକି ରହିଲା ନା, ତା ପାଟି କଣ ବାହାରୁଛି କି?
ଏ କାରରେ ବସିକି ତଥାପି ଆସିକି ଆଉ ଥରେ ପୁଣି ସେ ଜାଗାକୁ ଗଲୁ। ସେଠି ମହମବତୀ ମାନେ କ୍ୟାଣ୍ଡେଲ ଲଗା ଜଳୁଥିଲା ସବୁ, ତା ପାଣି ଢଳି ଢଳି କରିକି ଆଇଲୁ।
ପାଣି ଗୋଟେ ବାଲ୍ଟି ଢାଳି ଦେଇକି ପଳେଇ ଆସିଲି।
ନା ସକାଳୁ ଫୋନ୍ କରି କହିବୁ ଆଉ କଣ, ସେ ଭଲରେ କହିବେ।
ତୁ ଆଉ ଘରକୁ ଯିବୁ କି ଅବିକା?
ଆଉ ଘରକୁ ଯିବି।
ଯା, ରହିଯା ରାତିରେ, କାଲି ଯିବୁ ସକାଳୁ।
ହଉ ଗାଇସ୍।
ତ ପୁରା ଖତରନାକ ଭିଡ଼ିଓ ଆଜି ଥିଲା। ଲାଇଫରେ ଫାର୍ଷ୍ଟ ଟାଇମ୍ ଗୁଣିଆ ହେଇକି ପୁରା ମାନେ ଆହ୍ୱାନ କରୁଥିଲୁ।
ଗୁଣିଆ ହେଇକି ଆହ୍ୱାନ କଲୁ, ଦେଖିଲା ବେଳକୁ ଜୀବନ ପଳେଇଥାନ୍ତା।
ଯୋଉଟା ସେ କହୁଥିଲେ ଠିକ କଥା, 12ଟାରୁ 2ଟା ଭିତରେ ବାହାରେ, ଠିକ 1, 1:30 ବାଜିକି ବାହାରେ।
ଗୁଗଲ ଟାଇମ୍ଟାରେ ଠିକ୍ ଠିକ୍ ଟାଇମ୍ରେ ବାହାରିଛି। ଏହା ଦୀପକ ଭାଇ ଦେଖିବ।
ଏବେ ଟାଇମ୍ ଦେଖିଦଉନ।
ଏବେ ଗୁଗଲ ଟାଇମ୍ ଦେଖିଦିଅନ୍ତୁ।
2ଟା ବାଜିବ।
2:41।
2ଟା 1:41 ହେଲା।
1:41।
ହଉ ଛାଡ଼, ଏଣ୍ଡ କରିଦିଅ।
ତ ହାଇ ଗାଇସ୍, ଭିଡ଼ିଓକୁ ଅଧିକ ଲମ୍ବା କରିବିନି, ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ, love you all, good night.